ଡିପ୍ସଟା ମୋତେ ଟିକେ ଅଧିକ ଭଲ ଲାଗେ ଏକ୍ସରସାଇଜ ଭିତରେ। ମୁଁ ଯେତିକି ବି ଏକ୍ସରସାଇଜ ଲାଇଫ୍ରେ କରିଛି, ମୋତେ ସେଇଟା ଟିକେ ଡିପ୍ସଟା ବହୁତ ବଢ଼ିଆ ଲାଗେ। ପ୍ରଥମେ ଡିପ୍ସ ମାରିବା କେତେଟା ଯାଉଛି, ମୋତେ ଲାଗୁଛି ହାଏଷ୍ଟ 15ଟା କି 20ଟା ଭିତରେ ଯିବ। ଅଲରେଡ଼ି ଭାଇ ରୋଷେଇ ସରିଗଲାଣି, ସବୁ କିଛି ସରିଗଲାଣି, ଲୋକ ଅଲରେଡ଼ି ଖାଇଲେଣି। ଏଟା ଖଟା ଆଉ କଣ, ଏଟା ଗୋଟେ ହେଭି ଡାଲମାଟା। ଏ ଡାଲମାଟା ଭାଇ ଏକ ନମ୍ବର ହେଇଛି। ଆମର ଏରିଆରେ ଯେତେବେଳେ ଡାଲମାଟା ହୁଏ, ଦେଖ ଏଇ ଭାଇ ରେଟ୍ ହଉଥିବ। ରାଧେ ରାଧେ, କ'ଣ ସବୁ ଭଲ ତ? ମୁଁ ତୁମର ଭାଇ ସ୍ୱାଗତ କରୁଛି ଭାଇ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓକୁ, 30 ଦିନ ଚ୍ୟାଲେଞ୍ଜ ଭିଡ଼ିଓକୁ। ଥମ୍ବନେଲ୍ ତ ଦେଖି ଆପଣମାନେ ଜାଣିପାରୁଥିବେ, 30 ଦିନ ଚ୍ୟାଲେଞ୍ଜ ଜାନି ବ୍ରହ୍ମଚର୍ଯ୍ୟ ପାଳନ, ଯେଉଁଟାକି ମୋର କିଛି ବେଷ୍ଟ ଏକ୍ସରସାଇଜ ରହିବ। ମୋ ପାଇଁ ଯେଉଁଟା ଏକ୍ସରସାଇଜ କିଛି ଭଲ ମୋତେ ଲାଗେ ଏକ୍ସରସାଇଜ, ସେଇଟା ରହିବ। ଆଉ କିଛି ନର୍ମାଲ ବ୍ରହ୍ମଚାରୀ ପାଇଁ କିଛି ଏକ୍ସରସାଇଜ। ଆଉ ମୁଁ ସକାଳରୁ ସନ୍ଧ୍ୟା ଯାଏଁ କ'ଣ କରିବି, ବ୍ଲଗ୍ ହିସାବରେ ତୁମକୁ ଦେଖେଇବି। ଚ୍ୟାଲେଞ୍ଜ ଭିଡ଼ିଓ, ଆଉ ଭିଡ଼ିଓକୁ ପୁରା କରନ୍ତୁ ନା, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ ନିଅନ୍ତୁ। ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଦେବି। ଚାଲ ଆଗକୁ ବଢ଼, ଦେଖିବା ଦିନମାନ କ'ଣ ରହୁଛି। ପ୍ରଥମ ଭାଇ ମୁଁ ଡିପ୍ସ ମାରୁଛି ହେଲା। ମୋତେ ତ ଭାଇ ବେଷ୍ଟ ଏକ୍ସରସାଇଜ ଯେଟା ଲାଗେ କି ଡିପ୍ସଟା ମୋତେ ଟିକେ ଅଧିକ ଭଲ ଲାଗେ ଏକ୍ସରସାଇଜ ଭିତରେ। ମୁଁ ଯେତିକି ବି ଏକ୍ସରସାଇଜ ଲାଇଫ୍ରେ କରିଛି, ମୋତେ ସେଇଟା ଟିକେ ଡିପ୍ସଟା ବହୁତ ବଢ଼ିଆ ଲାଗେ। ତ ପ୍ରଥମ ଦେଖିବା ମାରିବା, କେତେ ଦିନ ଯେମିତି ଏକ୍ସରସାଇଜ ଛାଡ଼ି ଦେଇକି ଦେଖିବା ପ୍ରଥମେ ଡିପ୍ସ ମାରିବା କେତେଟା ଯାଉଛି। ମୋତେ ଲାଗୁଛି ହାଏଷ୍ଟ 15ଟା କି 20ଟା ଭିତରେ ଯିବ। ଏମିତି ତ 30 ଦିନ ପଡ଼ିଛି, ଦେଖିବା ଲାଷ୍ଟକୁ କେତେ ଯାଉଛି। ଡାଇରେକ୍ଟ ଏମିତିରେ ତ ମୋର ରହୁଛି କ'ଣ, ମାନେ ମୁଁ ଏମିତିରେ ମୋର ରହୁଛି ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ଯେଉଁଟା ରହୁଛି କି 50ଟା ଡିପ୍ସ, 50ଟା ସିଟଅପ୍ ଆଉ 50ଟା ସ୍କ୍ୱାଟ୍, ଆଉ ହେଉଛି 8 ଆଉ 10 ମିନିଟ୍ ସ୍କିପିଂ। ଦେଖିବା, ଏଇଟା ହେଲା ମୋ ମେନ୍ ଏକ୍ସରସାଇଜ। ଆଉ ରନିଂ ତ କରିହେବନି, ରନିଂ କରିବା ପାଇଁ ମୋର ଟାଇମ୍ ହିଁ ହେବନି। 3ଟାରୁ ଉଠିନି, ଏବେ ଆସିଗଲାଣି 4ଟା, ପୁରା ବରାବର 4ଟା ହେଲାଣି। ପୁଣି ଅଲଗା ବି କାମ ଅଛି। ତ ଦେଖିବା ଡିପ୍ସ ଆଗେ ଦେଖିଦେବା, ଡିପ୍ସ କେତେଟା ମୁଁ ମାରୁଛି ଡାଇରେକ୍ଟ ଯେଉଁଟା ହେଲା ନର୍ମାଲ ଡିପ୍ସ ମାରି। 30ଟା ଗଲା ମୋର, 30ଟା। ଆଉ 5ଟା କଥା ଯାଇଥାନ୍ତା ବହୁତ କଷ୍ଟ ମଷ୍ଟେ, କିନ୍ତୁ 30ଟା ଗଲା। ଦେଖିବା ଦେଖିବା, ପଡ଼ିଛି ତ ଆହୁରି ଆହୁରି କେତେ, ଆଉ 29 ଦିନ ଆହୁରି ପଡ଼ିଛି। ଦେଖିବା କ'ଣ ହେଉଛି। ତାହେଲେ ଅଲଗା ଏକ୍ସରସାଇଜ ସୁରୁ କରିଦେବା। 30ଟା ହେଲା, ଆଉ 20ଟା ଡିପ୍ସ ମରା ହେବ, କିନ୍ତୁ ଅନ୍ୟ ଏକ୍ସରସାଇଜ ଭିତରେ ଆଉ 30ଟା ଏକ୍ସରସାଇଜ, ଆଉ ଅନ୍ୟ ଏକ୍ସରସାଇଜ ଭିତରେ ଆଉ 30ଟା ଡିପ୍ସ ମାରିଦେମି।
Ehi, levitate. Sto con i miei. Non parlare affatto se non sai. Non parlare affatto se non puoi. I need to levitate come magia. Sto così in alto già alla
ଭାଇ, ସିଟଅପ୍ଟା ଜମା 50ଟା ଡାଇରେକ୍ଟ ହେଇପାରିଲା, ଡିପ୍ସଟା ଜମା 30ଟା ହେଲା। ବାକି ଗରମ ଅଲଗା କରିଦେଲାଣି, ଟିକେ ଫ୍ୟାନ୍ଟା ଦେଇଦିଏ। ଭାଇ, ଏକ୍ସରସାଇଜ ବି ଆଉ କେତେ ରହିଲାଣି, ଏ ପେଟ ପୁରା ବଥା ହେଇ ସିଟଅପ୍ଟାରେ।
Della pandemia. Sto così in alto grazie al cinque porre di Maria. Alto come il dito medio con la polizia. E non mi parlare se non parli di arte e di soldi. E non provare a fare il furbo.
ଭାଇ, ଏ ଯେଉଁ ସ୍କ୍ୱାଟ୍ଟା ଭାଇ ଅଲଗା ପ୍ରକାର, ଯେଉଁ ଏଇ ଯେଉଁ ଉଠକ ବେଠକଟା ଭାଇ ଜଙ୍ଘଲ ଅଲଗା ପ୍ରକାର ପ୍ରେସର ନେଉଛି। 50ଟାଟା ହେଇଗଲା, କିନ୍ତୁ 50ଟାଟା କମ୍ପ୍ଲିଟ୍ ହେଇଗଲା। କେବଳ ଡିପ୍ସଟା ରହିଲା ଆମର 30ଟାରେ, ଆଉ ସିଟଅପ୍ଟା ରହିଲା ମୋର ହେଉଛି ନା, ସିଟଅପ୍ଟା ବି ପୁରା ଫୁଲ୍ ହେଇଗଲା। ଦୁଇଟା ଗୋଟେ ସ୍କ୍ୱାଟ୍ ଆଉ ସିଟଅପ୍ଟା ହେଉଛି ମୋର ହେଉଛି ପୁରା ଫିଲ୍ଅପ୍ ହେଇଗଲା 50 50 ଲେଖା, କିନ୍ତୁ ଡିପ୍ସଟା ମୋର ହେଲା 30ଟା। ମୋ ଓଜନ ଟିକେ ଅଧିକ ହେଇଯାଉଛି, ଡିପ୍ସଟା ଲଗେଇ ହେଉନି। ମୁଁ 20ଟା ମାରେ, କିନ୍ତୁ ଏଇଟା ଫାଷ୍ଟ ଟାଇମ୍ଟା 30ଟା ମାରିଛି। ଦେଖିଆ ଆଉ ରହିଲାନି ଭାଇ। ସ୍କିପିଂଟା 10 ମିନିଟ୍। ସ୍କିପିଂ ଭିତରେ ଯୋଉଠି ଯୋଉଠି ମୁଁ ଟିକେ ମାନେ ହାପିମି, ଯୋଉଠି ମାନେ ଗୋଡ଼ରେ ଲାଗିଯିବ, ଗୋଡ଼ରେ ଲାଗିଯିବ କି ରହିଯିବି, ସେତେବେଳେ ପୁଣି 20ଟା ଡିପ୍ସ ମରା ହବ। ଏଇଟା ଗୋଟେ ଛୋଟିଆ ଚ୍ୟାଲେଞ୍ଜ ଆଉ। ନଈ ଭାଇ କମିଥିଲା, ପୁଣି ବଢ଼ିଯାଇଛି, ବଢ଼ୁଛି, କମିଛି, ଏମିତି ହେଉଛି। ଆଜି ଗାଧୋଇବାକୁ ଅସୁବିଧା ହେବ, କାହିଁକିନା ଅଳ୍ପ ପାଣି ହେଉଛି, ପୁରା ଅଧା ବାଲା ଯିବାକୁ ପଡ଼ିବ, ହଁ ଏଠି ବାଲା ଯିବାକୁ ପଡ଼ିବ। ଆଉ ଆଜି ତ ମୋ ସହିତ କେହି ନାହାନ୍ତି ଭିଡ଼ିଓ କରିବାକୁ। ଦେଖିବା କ'ଣ ହେଉଛି। ଏକୁଟିଆ ମୋବାଇଲଟାକୁ ଏମିତି ଧରିକି ନେଇକି ପଳେଇମି ଆଉ ପଳେଇମି, ଦେଖିବା କ'ଣ ହେଉଛି, ନହେଲେ ନାହିଁ। ଗାଧୋଇ ପାଧେଇ ମୁଁ ଟିକେ ପଳେଇ ଆସିନି ଗୀତା କତିକି, ଆଉ ଗୀତା କତିରେ ବସିଛି ପଢ଼ିବା ପାଇଁ। ଆଉ ଏମିତି ପ୍ରଥମ ଅଧ୍ୟାୟରେ ଲେଖା ହେଇଛି କି ମହାଭାରତର କିଛି ଯୋଦ୍ଧା ବିଷୟରେ ଲେଖା ହେଇଛି ଗୀତା ସାରା। ଗୀତାର କିଛି ସାରାଂଶ ପ୍ରଥମ ଅଧ୍ୟାୟରେ ଦେଇଦେଇଛି। ଆଉ ଗୀତା ଏମିତି ପଢ଼ିନେ ଜଣାପଡ଼ିବ ଆଗକୁ କ'ଣ ଅଛି। ମୁଁ ଟିକେ ଆଇନି ଅଛି ବାଉଡ଼ା, ବାଉଡ଼ା ପାଇଁ ଆଜି କହୁଥିଲି ରୋଷେଇ ହେବ, ସେ ରୋଷେଇଟା ଆଜି ହେଉଛି ଏ ହରିଟା କତିରେ ହେଉଛି, ମାନେ ମନ୍ଦିର କତିରେ ରୋଷେଇଟା ହେଉଛି। ମୁଁ ଆଇଲା ବେଳକୁ ଅଲରେଡ଼ି କାମ ସରିଲାଣି, ବୋଧେ ମଜାମଜି ସରିଲାଣି। ମୁଁ କହିଲି ପିଲାଙ୍କୁ ଦେଖାନି, ବୋଧେ ମଜାମଜି ସରିଲାଣି, ଜାଣିନି, କିନ୍ତୁ ସାଉଣ୍ଡ ଶୁଭୁଥିଲା। ଆଉ ଯେହେତୁ ପରିବା କଟା ଅଛି, ମୁଁ ଦେଖୁଛି। ଆଉ ମୋ କାମଟା ସିଏ କହିଛନ୍ତି ବୋଇତାଳୁ ଫଟିବା ପାଇଁ। ମୁଁ ବୋଇତାଳୁ ଫଟେ ଦେଖି ମୁଁ ତା କାମ କରିପାରିବି ସେତିକି ଜାଣିଥିଲି। ଆଉ ଏଠି ହେଉଛି କଟା ହେଇନି, ଆରମ୍ଭ ହଉଛି, ଜଷ୍ଟ ଆରମ୍ଭ ହଉଛି। ଆଉ ଟିକେ ଦେଖାନି ପରିବା କଟା, ସ୍ପିଡ କଟା, ବସିକି ଦେଖା ଦେଖା। ହଁ, ଫାଟି ଗଲେଣି ଅଧେ, ଦୂରେଇ ଯା, ଦେଖା ହବନି। ନହେଲେ ଲାଇଟ୍ ପଡ଼େଇବୁ ନା, ଲାଇଟ୍ ଦେଖାଯାଉଛି, ସ୍କ୍ରିନ୍ ଲାଇଟ୍ ଧରିକି ହେଲା।
ଇଏ ହଉଛି ଲିପୁ ଭାଇ, ଫୋନ କରିନି ଭାଇ।
ତଳକୁ ଫାଟିବ।
ଆମ୍ବଡ଼ା ପାଇଁ ଯିବ ବା କହିଲ।
ଅଲରେଡ଼ି ଭାଇ ରୋଷେଇ ସରିଗଲାଣି, ସବୁ କିଛି ସରିଗଲାଣି, ଲୋକ ଅଲରେଡ଼ି ଖାଇଲେଣି। ମୁଁ ଟିକେ ଶୋଇଥିଲି ନା, ଘରୁ ଉଠିକି ଅଲରେଡ଼ି ଖାଇସାରିଲେଣି। ଆଉ କ'ଣ କହିବି, କ'ଣ କହିବି, ମୁଁ ଦେଖିଦେଉଛି ଖାଇଲା ଟେଷ୍ଟଟା କହିବି। କିନ୍ତୁ ଏବେ ଦେଖୁଥିଲି କ'ଣ କହୁଛି, ବର୍ଷା ପାଇଁ ହେଲାଣି ଅଧଘଣ୍ଟେ ଘଣ୍ଟେ ହେଲାଣି ବର୍ଷା ହେଲାଣି। ମୋବାଇଲରେ ଚାର୍ଜ ଥିଲା, ଚାର୍ଜ ବସେଇଥିଲି। ଏ ଚାର୍ଜ ବସେଇକି ନେଇକି ଆଣିଲି ସାଙ୍ଗେ ସାଙ୍ଗେ ଟିକେ ନେଇକି ଆସିଲି। ଦେଖ କଣ ଆଇଟମ୍ ହେଇଛି ଆଉ କ'ଣ, ଆଉ କେତେ ଲୋକ ଖାଉଛନ୍ତି। ଗୋଟେ ଦିଟା ବ୍ୟାଚ୍ ଉଠେଇକି ଗଲେଣି ଅଲରେଡ଼ି। ଇଏ ହେଲା ବେକାର ରୋଷେଇଆ।
ଏଇ ଯୋଉ ଭିଡିଓ କରୁଛନ୍ତି ସେ ଭଲ ପିଲା ନୁହେଁ, ପୁରା ସାଂଘାତିକ।
ପାନ କିଏ ଖାଉଛି?
ପାନ ଖାଉଛି ଏତେ କଣ?
ଏଟା ଖଟା, ଆଉ କଣ ଏଟା ଗୋଟେ ହେଭି ଡାଲମାଟା। ଏ ଡାଲମାଟା ଭାଇ ଏକ ନମ୍ବର ହେଇଛି। ଆମର ଏରିଆରେ ଯେତେବେଳେ ଡାଲମାଟା ହୁଏ, ଦେଖ ଏଇ ଭାଇ ରେଟ ହଉଥିବ ବଡ଼ ବଡ଼ କାମରେ ଏଠି। ଏ ତ ଭଜା ଆଉ ସ୍ପେଶାଲ କ୍ଷୀରି, ଏଇ ତିନିଟା ଆଇଟମ୍। ଆଉ ଦେଖ କେତେ ଜୋରେ ସିଆଡ଼େ ବର୍ଷା ହେଲାଣି, ଛାଡ଼ିଗଲାଣି। ଇଏ ଛୋଟ ଛୋଟ ଛୁଆକୁ ଧରିକି ପଳେଇ ଆସନ୍ତି, ଯେ ଜିଭ ଉଠୁନି, ଦାନ୍ତ ଉଠୁନି, ତାକୁ ଧରିକି ଆସନ୍ତି ଖାଇବାକୁ। କ'ଣ କହିବ ଦେଖ ଭାଇ, ଇଆଡ଼େ ବର୍ଷା ଛାଡ଼ି ଯାଇଛି ବୋଲି ଟିକେ ଲୋକ ଅଛନ୍ତି। ନହେଲେ ବର୍ଷା ଯଦି ନ ଛାଡ଼ିଥାନ୍ତା, ଏ ହେଇନଥାନ୍ତା, ଆଉ କିଛି ଖାଇବାର ସରିନଥାନ୍ତା, ରାତି ପର୍ଯ୍ୟନ୍ତ ଖାଇବା ହେଇଥାନ୍ତା। ଭାଇ ଉଠ।
ଭିଡିଓ କରିନି ମୋର।
କିଏ?
ମୁଁ ଖାଇବାରେ ମୁଁ
କିଏ ଘରକୁ ନେଇ ଯାଉଥିଲା ସାଙ୍ଗେ ସାଙ୍ଗେ। ଏଇଖୁଣି ଗାଧେଇ ପାଧେଇକି ଏ ପିଲା ପଳେଇ ଆସିଛି ଖାଇବାକୁ।
ଭାଇ, ମୁଁ ଯେଉଁ କହୁନଥିଲି ଆଇଟମ୍ କ'ଣ କ'ଣ ହେଇତ ଦେଖିଥିଲ, ଆଉ ଟେଷ୍ଟଟା ବିଷୟରେ ମୁଁ କହିଥାନ୍ତି ବୋଲି ଭାବୁଥିଲି ଆଉ କହିଥିନି। ଭାଇ, ମୋତେ ସବୁଠାରୁ ଏଠି ଖଟାଟା ସବୁଠାରୁ ଅଧିକ ଭଲ ଲାଗୁଛି। ସବୁଠାରୁ ଖଟା ମୋତେ ଅଧିକ ଭଲ ଲାଗୁଛି। ମୋ ସାଇଡ଼୍ରେ ଭାଇ ଜଣେ ବସିଛନ୍ତି, ତାକୁ ପଚାରି ତାଙ୍କୁ ପୁରା ଭଲ ଲାଗୁଛି। ତମେ କୋଉ ଗୋଟା ଭଲ ଲାଗୁଛି?
ଲଙ୍କା।
ଲଙ୍କାଟା ଭଲ ଲାଗୁଛି। ତମକୁ କୋଉଟା ଭଲ ଅଧିକ ଲାଗୁଛି? ତମକୁ ଭଲ ଅଧିକ କୋଉଟା ଲାଗୁଛି?
ଖଟା।
ଖଟାଟା। ଆଉ କ'ଣ କଣ? ମୁଁ ଖଟା କହିନି।
ଡାଲି ଭାତ।
ନିଶ ଉଠିନି, ମୋଡ଼ି ହେଇଗଲାଣି, ଜାଣି ସବୁ କହୁଛନ୍ତି।
ମୁଁ ତ ଖାଇବିନି କ୍ୟାମେରା ଆଗରେ।